ପୁରୁଣାବାଲେଶ୍ୱର ଠାରେ ଭାଗବତ ସପ୍ତାହ ପାଳନ ଓ ମା ଶୀତଳାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେଦ ପୋଥିରେ ପ୍ରଭୁଙ୍କର ନାମ ଶୁଣିବା ଦ୍ୱାରା ମନୁଷ୍ୟର ମନରେ କ୍ରୋଧ, ହିଂସା ଦୂର ହେବା ସହିତ ସମସ୍ତଙ୍କ ମନ ଏକ ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ନେଇ ବହୁ ପୂର୍ବରୁ ଭାଗବତ ସପ୍ତାହ ପାଳନ କରିବାର ପରମ୍ପରା ରହିଆସିଛି। 7 ଦିନ ଧରି ବସୁଥିବା ଉକ୍ତ ସଭା ଦ୍ୱାରା ଅଞ୍ଚଳରେ ଆମିଷ ବାରଣ ଓ ନିରାମ ପାଳନ କରାଯିବା ସହିତ ଭଜନ ଓ ନାମ ସଂକୀର୍ତ୍ତନ, ଭାଗବତ ପୋଥି ପଢ଼ା ଦ୍ୱାରା ଏକ ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ପୁରୁଣାବାଲେଶ୍ୱର ଗଙ୍ଗାରାମ ପାଟଣାସ୍ଥିତ ସାର୍ବଜନୀନ ମା ଶୀତଳା ମନ୍ଦିର ପ୍ରାଙ୍ଗଣ ହରିହାଟ ମଣ୍ଡପଠାରେ ଭାଗବତ ସପ୍ତାହ ଓ ମା ଶୀତଳାଙ୍କ 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 250 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଭାଗବତ ସପ୍ତାହ ଅଦ୍ୟାବଧି ଗ୍ରାମର ଏକ ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ସଂକୀର୍ତ୍ତନ ଓ ଭଜନ ଅନୁଷ୍ଠିତ ହେବା ସହିତ ଦହିହାଣ୍ଡି ଅଞ୍ଚଳ ପରିଭ୍ରମଣ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ହେବା ସହିତ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଓ ମା ଶୀତଳାଙ୍କ ଆଶ୍ରିତ କାମନା କରିଥିଲେ। 3000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶରତ ଚନ୍ଦ୍ର ଶତପଥୀ, ରଘୁନାଥ ଶତପଥୀ, ପ୍ରଭତ ଚନ୍ଦ୍ର ଦାସ, ପଙ୍କଜ ନନ୍ଦ, ମନୋଜ ଦାସ, ଯୋଗେନ୍ଦ୍ର ପଣ୍ଡା, ବିକାଶ ଶତପଥୀ, ବିଶ୍ୱଜିତ ପଣ୍ଡା, ବମେଶ୍ୱର ଶତପଥୀଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ, ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୋ ନାମ ଶରତ ଶତପଥୀ। ଶୀତଳା ପୂଜାଟା ପୁରା ଦୀର୍ଘ 40 ବର୍ଷ ବାର୍ଷିକ ପୂଜା ହେଉଛି। କାରଣ ମାଆଙ୍କର ମନ୍ଦିର ବହୁ ପୂର୍ବରୁ, ଇଏ 200-250 ବର୍ଷ ମନ୍ଦିର ପୁରୁଣା ମନ୍ଦିର ଥିଲା, ଏବେ ନୂତନ ହେଇଛନ୍ତି ଆଉ ମାଆଙ୍କର ପ୍ରତିଷ୍ଠା ହେଇଛି। ଆଉ ଇଏ ହରିସଭାଟା ଆପଣ ସେ 200-250 ବର୍ଷ, ଆମର କେତେ ପିଢ଼ିଆକୁ କଲେଣି ତା ଠିକ ଠିକଣା ନାହିଁ, ଆମେ କହିପାରିବୁ। ଆମର ଏଟା ଗୋଟେ ଗ୍ରାମର ଗୋଟେ ମାନେ ବିଶିଷ୍ଟ କର୍ମ ଏଟା। ତେଣୁ ଭାଗବତ ଏଟା ଟୁଙ୍ଗି ରହିଛି। ତେଣୁ ଭାଗବତ ପ୍ରତିବର୍ଷ ଏଟା ହେଇ ଆସୁଛି। ସାମ୍ବତ୍ସିକ 7 ଦିନ ହୁଏ ଭାଗବତ ଏବଂ 4 ଦିନ ଆପଣଙ୍କର ମାଆଙ୍କର ଶୀତଳା ପୂଜା ହୁଏ। ଭାଗବତ ସରିବ, ଗୋଟେ ଦିନ ରେଷ୍ଟ ଅଛି ମଝିରେ, ତାପରଦିନ ଶୀତଳା ପୂଜା ଆରମ୍ଭ ହେବ। 4 ଦିନ ପୂଜା ହୁଏ ମାଆଙ୍କର। ସକାଳେ ଆମର ପ୍ରତ୍ୟେକ ଦିନ ଏ ଘଟ ଆମର ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ, ଘଟ ବୁଡ଼ାଯାଏ, ତାପରେ ଆପଣଙ୍କର ଭାଗବତ ପ୍ରତିଷ୍ଠା ହେଇଯାଆନ୍ତି। ତାପରେ ଭାଗବତ ପଠନ ଡେଲି ହୁଏ, ସକାଳ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଭାଗବତ ପଠନ ହୁଏ ଆଉ ପ୍ରସାଦ ବି ଲାଗେ। ଆଉ ମାଆଙ୍କର ଶୀତଳା ପୂଜାଟା ଆପଣଙ୍କର 4 ଦିନ ଧରିକି ବିଶେଷ ଭାବରେ ଚଣ୍ଡୀ ଯଜ୍ଞ ଯେମିତି ଯେମିତି ହେବା କଥା, ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଏମିତି ହୁଏ ଆଉ 4 ଦିନ ଧରିକି। ଆଉ କିନ୍ତୁ ଯାହା ବି ହଉ, ଆମେ ଆମ ଗ୍ରାମବାସୀ ସାହାଯ୍ୟରେ ଏସବୁ କାମ କରିପାରୁଛୁ। ନହେଲେ ୟାକୁ କେହି ଯେ 11 ଦିନ ଧରିକି ଜଣେ ୟାକୁ କେହି ଗୋଟିଏ ଲୋକ ଦ୍ୱାରା ସମ୍ଭବ କେବେ ନୁହେଁ। ଗ୍ରାମବାସୀଙ୍କ ସହଯୋଗରେ ଏଇ ଜିନିଷ ହୁଏ। ଆଉ ମାଆଙ୍କର କୃପା, ଭଗବାନଙ୍କର ଭଗବତ କୃପା ଚାଲିଛି।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା।